Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ geography related 45 questions discussion କରିବା। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆମେ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ସ ଗୁଡ଼ାକ। ତ ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, Odisha share its boundary with how many states? ତ ଏଠାରେ ପ୍ରଥମ କ୍ୱେଶ୍ଚନ୍ସ ପଚାରୁଛି କି ମାନେ ଓଡ଼ିଶା ଯାହାକି ରହିଛି ଆମର ରାଜ୍ୟ, ତ ଏଇ ଓଡ଼ିଶା ରାଜ୍ୟ ତାର ବର୍ଡ଼ରକୁ କେତେ ଗୋଟି ରାଜ୍ୟ ସହ ସେୟାର କରୁଛି ବା କେତେ ଗୋଟି ରାଜ୍ୟ ସହ ଓଡ଼ିଶା ତାର ବର୍ଡ଼ରକୁ ସେୟାର କରୁଛି? ତ ଏଠାରେ ଅପସନ୍ସ ଗୁଡ଼ାକ ଦେଖନ୍ତୁ। ଏରେ ଅଛି ଦୁଇ ଗୋଟି, ବିରେ ଅଛି ତିନି ଗୋଟି, ସିରେ ଅଛି ଚାରି ଗୋଟି ଆଣ୍ଡ ଡିରେ ଅଛି ପାଞ୍ଚ ଗୋଟି। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଚାରି ଗୋଟି। ଓଡ଼ିଶା ରାଜ୍ୟ ବା ଓଡ଼ିଶା ତାର ବର୍ଡ଼ରକୁ ଚାରି ଗୋଟି ରାଜ୍ୟ ସହ ସେୟାର କରୁଛି। ତ ସେଇ ଚାରି ଗୋଟି ରାଜ୍ୟ କ'ଣ କ'ଣ? ସେଇ ଚାରି ଗୋଟି ରାଜ୍ୟ ହେଉଛନ୍ତି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟବେଙ୍ଗଲ। ମନେ ରଖନ୍ତୁ, ଓଡ଼ିଶା ତାର ବର୍ଡ଼ରକୁ ଯେଉଁ ଚାରି ଗୋଟି ରାଜ୍ୟ ସହ ସେୟାର କରୁଛି, ସେଇ ଚାରି ଗୋଟି ରାଜ୍ୟ ହେଉଛନ୍ତି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼ ଆଣ୍ଡ ଆନ୍ଧ୍ରପ୍ରଦେଶ। ତ ଏଇଟା ରାଜ୍ୟ ସହ ତାର ବର୍ଡ଼ରକୁ ସେୟାର କରୁଛି। ଯଦି କ୍ୱେଶ୍ଚନ୍ରେ ପଚରାଯାଏ, ମାନେ ରାଜ୍ୟ ଡିଷ୍ଟ୍ରିକ୍ଟ ସହ ସେୟାର, ଡିଷ୍ଟ୍ରିକ୍ଟ ତାର ବର୍ଡ଼ରକୁ ସେୟାର କରୁଛି, ଯେପରି ଯେଉଁ ରହିଛି ଆମର ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ରାଜ୍ୟ ସହ କେଉଁ ଡିଷ୍ଟ୍ରିକ୍ଟ ତାର ବର୍ଡ଼ରକୁ ସେୟାର କରୁଛି ବୋଲି ଯଦି କ୍ୱେଶ୍ଚନ୍ସରେ ପଚରାଯାଏ, ତାହେଲେ ଆସିଯିବ ମୟୂରଭଞ୍ଜ। ଦୁଇ ଗୋଟି ଜିଲ୍ଲା ଯାହାକି ହେଉଛନ୍ତି ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର। ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ, ମାନେ ୱେଷ୍ଟବେଙ୍ଗଲ ରାଜ୍ୟ ସହ ଦୁଇ ଗୋଟି ଡିଷ୍ଟ୍ରିକ୍ଟର ବର୍ଡ଼ରକୁ ସେୟାର କରୁଛି, ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର। ତାପରେ ରହିଲା ଛତିଶଗଡ଼। ଛତିଶଗଡ଼ ଯେଉଁ ରହିଛି ଷ୍ଟେଟ୍ ବା ଛତିଶଗଡ଼ ରାଜ୍ୟ ତାର ବର୍ଡ଼ରକୁ କେତେ ଗୋଟି ଜିଲ୍ଲା ସହିତ ସେୟାର କରୁଛି? ତ ସେଇଟା ଆସିଯିବ ଆଠ ଗୋଟି ଜିଲ୍ଲା, ଆମର ସୁନ୍ଦରଗଡ଼ ଠାରୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ, ଯାହା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଣ୍ଡ ମାଲକାନଗିରି। ମନେ ରଖନ୍ତୁ, ଯେଉଁ ରହିଛି ଛତିଶଗଡ଼, ତ ଛତିଶଗଡ଼ ରାଜ୍ୟ ତାର ବର୍ଡ଼ରକୁ ଆଠ ଗୋଟି ଜିଲ୍ଲା ସହ ସେୟାର କରୁଛି। ସେଇ ଆଠ ଗୋଟି ଜିଲ୍ଲା ହେଉଛନ୍ତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ତା ସହିତ କୋରାପୁଟ ଆଣ୍ଡ ମାଲକାନଗିରି। ତାପରେ ରହିଛି ଆନ୍ଧ୍ରପ୍ରଦେଶ, ଯାହାକି ସାଉଥରେ ଅବସ୍ଥିତ। ତ ସେଇ ଆନ୍ଧ୍ରପ୍ରଦେଶ ତାର ବର୍ଡ଼ରକୁ କେତେ ଗୋଟି ଡିଷ୍ଟ୍ରିକ୍ଟ ସହ ସେୟାର କରୁଛି ଆନ୍ଧ୍ରପ୍ରଦେଶ? ତ ସେଇଗୁଡ଼ିକ ଯେଉଁ ଆନ୍ଧ୍ରପ୍ରଦେଶ ଯେଉଁ ରହିଛି ଷ୍ଟେଟ୍ଟି, ତାର ବର୍ଡ଼ରକୁ ଯେଉଁ ସେୟାର କରୁଛି ଡିଷ୍ଟ୍ରିକ୍ଟ ସହ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ହେଉଛନ୍ତି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଣ୍ଡ ଗଞ୍ଜାମ। ଆନ୍ଧ୍ରପ୍ରଦେଶ ସେୟାର କରୁଥିବା ବା ଆନ୍ଧ୍ରପ୍ରଦେଶ ଯେଉଁ ରହିଛି ରାଜ୍ୟ ସହ, ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟର ବର୍ଡ଼ରକୁ ସେୟାର କରିଛି? ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଣ୍ଡ ଗଞ୍ଜାମ। ତାପରେ ରହିଛି ଆମର ଝାଡ଼ଖଣ୍ଡ। ଯେଉଁ ଝାଡ଼ଖଣ୍ଡ ରହିଛି, ଝାଡ଼ଖଣ୍ଡ ରାଜ୍ୟ ତାର ବର୍ଡ଼ରକୁ ସେୟାର କରୁଛି କେତେ ଗୋଟି ଡିଷ୍ଟ୍ରିକ୍ଟ ସହ? ତିନି ଗୋଟି ଡିଷ୍ଟ୍ରିକ୍ଟ। ସେ ତିନି ଗୋଟି ଡିଷ୍ଟ୍ରିକ୍ଟ ହେଉଛନ୍ତି ସୁନ୍ଦରଗଡ଼, ତାପରେ ରହିଛି କେନ୍ଦୁଝର ଆଣ୍ଡ ମୟୂରଭଞ୍ଜ। ସୁନ୍ଦରଗଡ଼, କେନ୍ଦୁଝର ଆଣ୍ଡ ମୟୂରଭଞ୍ଜ। ତାପରେ ଦେଖନ୍ତୁ, ଯଦି ପଚରାଯାଏ ଓଡ଼ିଶାର ଲାର୍ଜେଷ୍ଟ ବର୍ଡ଼ର କେଉଁ ଷ୍ଟେଟ୍ ସହ ସେୟାର କରୁଛି, ତାହେଲେ ଆସିଯିବ ଛତିଶଗଡ଼। ମନେ ରଖନ୍ତୁ, ଓଡ଼ିଶା ତାର ଲାର୍ଜେଷ୍ଟ ବର୍ଡ଼ର ମାନେ କେଉଁ ଷ୍ଟେଟ୍ ସହ ସେୟାର କରୁଛି? ଛତିଶଗଡ଼ ସହ, ମାନେ ଛତିଶଗଡ଼ ଷ୍ଟେଟ୍ ସହିତ ତାର ବର୍ଡ଼ରକୁ ସେୟାର କରୁଛି। ଆଣ୍ଡ ଯଦି କୋଷ୍ଟଲାଇନ୍ ପଚରାଯାଏ, କୋଷ୍ଟଲାଇନ୍ ଲେନ୍ଥ ଅଛି କେତେ? 450 କିଲୋମିଟର। ଆଣ୍ଡ ଯଦି କୋଷ୍ଟାଲ ଡିଷ୍ଟ୍ରିକ୍ଟ ପଚରାଯାଏ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆମର କେତେ ଗୋଟି ଅଛି? ସାତ ଗୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ଆଣ୍ଡ କୋଷ୍ଟଲାଇନ୍ର ଲେନ୍ଥ ଅଛି 450 କିଲୋମିଟର। ଦେଖନ୍ତୁ, ଆଉ ଗୋଟିଏ ମନେ ରଖନ୍ତୁ important points, extra important points, ଯାହାକି ଆମର ରହିଛି ଓଡ଼ିଶାର, ଯାହାକି ବେସିକ୍ସ ରହିଛି ଓଡ଼ିଶାରେ। ଆମେ ଜାଣିଛେ ଓଡ଼ିଶାରେ ଡିଷ୍ଟ୍ରିକ୍ଟ କେତୋଟି ଅଛି? 30ଟି ଡିଷ୍ଟ୍ରିକ୍ଟ ଅଛି। ଆମ ଓଡ଼ିଶାରେ ଟୋଟାଲ୍ ଅଛି କେତୋଟି? 30 ଗୋଟି ଡିଷ୍ଟ୍ରିକ୍ଟ ରହିଛି ଆଣ୍ଡ ତିନି ଗୋଟି ଡିଭିଜନ୍ ରହିଛି। 30ଟି ଡିଷ୍ଟ୍ରିକ୍ଟ ରହିଛି, ତିନି ଗୋଟି ଡିଭିଜନ୍ ରହିଛି, 58 ଗୋଟି ସବ୍ ଡିଭିଜନ୍ ରହିଛି, 314, 314 ଗୋଟି ବ୍ଲକ୍ ରହିଛି ଆଣ୍ଡ 317 ଗୋଟି ତହସିଲ ରହିଛି। ମନେ ରଖିବେ, ଓଡ଼ିଶାରେ ଟୋଟାଲ୍ ରହିଛି, ମାନେ ଡିଭିଜନ୍ ରହିଛି ତିନି ଗୋଟି ଡିଭିଜନ୍, 58 ଗୋଟି ସବ୍ ଡିଭିଜନ୍, 314 ଗୋଟି ବ୍ଲକ୍ ଆଣ୍ଡ 317 ଗୋଟି ତହସିଲ ରହିଛି। ଆଣ୍ଡ ଦେଖନ୍ତୁ, ମାନେ 1993, 1993 ମସିହାରେ ପ୍ରଥମେ ଆମର କେତେ ଗୋଟି ଡିଷ୍ଟ୍ରିକ୍ଟ ଥିଲା? 13 ଗୋଟି ଡିଷ୍ଟ୍ରିକ୍ଟ ଥିଲା। ପ୍ରଥମରେ ଥିଲା 13 ଗୋଟି ଡିଷ୍ଟ୍ରିକ୍ଟ, ଯାହାକି 1993, 1993 ମସିହାରୁ କ'ଣ ହେଲା, ଯେତେବେଳେ କି ସେଇ ଟାଇମ୍ରେ ଆମର CM ଥିଲେ ବିଜୁ ପଟ୍ଟନାୟକ। ତ ସେଇ ସମୟରେ କ'ଣ ହେଲା? 13 ଗୋଟି ଡିଷ୍ଟ୍ରିକ୍ଟରୁ 30ଟି ଡିଷ୍ଟ୍ରିକ୍ଟରେ କନଭର୍ଟ କରାଗଲା। 13 ଗୋଟି ଡିଷ୍ଟ୍ରିକ୍ଟକୁ ଡିଭାଇଡ଼ କରିକି 30 ଗୋଟି ଡିଷ୍ଟ୍ରିକ୍ଟରେ ପରିଣତ କରାଗଲା। କେବଳ ରହିଲେ ଆମର ସୁନ୍ଦରଗଡ଼, ମୟୂରଭଞ୍ଜ ଆଣ୍ଡ କେନ୍ଦୁଝର। ଏଇ ତିନି ଗୋଟି ଡିଷ୍ଟ୍ରିକ୍ଟ କେବଳ ଅନଡିଭାଇଡ଼ ହୋଇ ରହିଗଲେ। ଏଇ ତିନି ଗୋଟି ଡିଷ୍ଟ୍ରିକ୍ଟ ଡିଭାଇଡ଼ ହୋଇପାରିଲେ ନାହିଁ। ବାକି ସବୁ ଡିଷ୍ଟ୍ରିକ୍ଟକୁ ଡିଭାଇଡ଼ କରିକି 13 ଗୋଟି ଡିଷ୍ଟ୍ରିକ୍ଟରୁ 30 ଗୋଟି ଡିଷ୍ଟ୍ରିକ୍ଟକୁ ମାନେ ପରିଣତ କରାଗଲା। ତାପରେ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ୍ସ। ସେକେଣ୍ଡ କ୍ୱେଶ୍ଚନ୍ ରହିଛି, how many district of Odisha share their border with Chhattisgarh? Just ଟିକେ ଆଗରୁ ମୁଁ କହିଲି ଏଇ କ୍ୱେଶ୍ଚନ୍ସର ଆନ୍ସର୍ସ। ତ କ୍ୱେଶ୍ଚନ୍ସଟି ପଚାରୁଛି କି ଓଡ଼ିଶା ତାର ବୋର୍ଡରକୁ କେତେ ଗୋଟି ଡିଷ୍ଟ୍ରିକ୍ଟ ସହ ସେୟାର କରୁଛି ବୋଲି। How many district of Odisha share their border with Chhattisgarh? ମାନେ ଛତିଶଗଡ଼ ସହ ବା ଛତିଶଗଡ଼ ରାଜ୍ୟ ସହ ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟର ବର୍ଡ଼ରକୁ ସେୟାର କରୁଛି ବା କେତେ ଗୋଟି ଡିଷ୍ଟ୍ରିକ୍ଟର ବର୍ଡ଼ରକୁ ସେୟାର କରୁଛି, ହାଉ ମେନି କୁହାଯାଇଛି। ତ ଆଠ ଗୋଟି ଆସିଯିବ କରେକ୍ଟ ଆନ୍ସର୍, ଅପସନ୍ସ ଡି। ସେ ଆଠ ଗୋଟି ମୁଁ କହିଥିଲି, ଯାହାକି ରହିଛି ଆମର ସୁନ୍ଦରଗଡ଼ ଠାରୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଣ୍ଡ ମାଲକାନଗିରି, ଏଇ ଆଠ ଗୋଟି ଜିଲ୍ଲା ଯାହାର କି ବୋର୍ଡ଼ରଟି ସେୟାର କରୁଛି। ତାପରେ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନ୍ସ ରହିଛି, the total area of Odisha in square kilometre is. କ'ଣ କହିଛି? ଟୋଟାଲ ଏରିଆ କୁହାଯାଇଛି Odisha in square kilometre is. ତ ଏହାର କରେକ୍ଟ ଆନ୍ସର୍ ଆସିଯିବ, total area of Odisha in square kilometre is, option first ଆସିଯିବ କରେକ୍ଟ ଆନ୍ସର୍, 1,55,707 ବା 1,55,707 ସ୍କୋୟାର କିଲୋମିଟର। ଟୋଟାଲ ଏରିଆ କହିଛି, ଓଡ଼ିଶାର ଟୋଟାଲ ଏରିଆ ଆସିଯାଉଛି 1,55,707 ସ୍କୋୟାର କିଲୋମିଟର। ତାପରେ ରହିଛି next questions, Odisha account dash percent of total area of India. ଏଠାରେ କୁହାଯାଇଛି ଟୋଟାଲ ଏରିଆ ଅଫ୍ ଇଣ୍ଡିଆ। ତ କ୍ୱେଶ୍ଚନ୍ସଟି ପଚାରୁଛି, ଇଣ୍ଡିଆରେ ଟୋଟାଲ ଏରିଆର କେତେ ପରସେଣ୍ଟ ହେଉଛି ଓଡ଼ିଶାର ଏରିଆ। ଟୋଟାଲ ଆମେ ଯଦି ଇଣ୍ଡିଆକୁ ଦେଖିବା, ସେଇ ଇଣ୍ଡିଆ ମ୍ୟାପ୍କୁ ଯଦି ଆମେ ଟୋଟାଲ ଦେଖିବା, ତ ସେଇ ଇଣ୍ଡିଆରେ ଓଡ଼ିଶାର ଏରିଆ କେତେ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ରହିଛି 4.87%, ଚାରି ଦଶମିକ ଆଠଶହ ସରି 4.87% ହେଉଛି ଆମର ଇଣ୍ଡିଆରେ କେବଳ ଓଡ଼ିଶାର ତାର ଏରିଆ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, what is the rank of Odisha in the term of area in India? ତ କ୍ୱେଶ୍ଚନ୍ସଟି ପଚାରୁଛି, ଏରିଆ ୱାଇଜ୍ ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ କେତେ? ଟୋଟାଲ ଆମେ ଇଣ୍ଡିଆକୁ ଦେଖିବା, ଇଣ୍ଡିଆରେ ଟୋଟାଲ ଇଣ୍ଡିଆରେ ମାନେ ଏରିଆ ୱାଇଜ୍, ସେଇ ଇଣ୍ଡିଆରେ ଏରିଆ ୱାଇଜ୍ ଓଡ଼ିଶାର ର୍ୟାଙ୍କ କେତେ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। What is the rank of Odisha in term of area in India? ତ ଏହାର କରେକ୍ଟ ଆନ୍ସର୍ ଆସିବ 8। ତ ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ଅଛି? ଟୋଟାଲ ଇଣ୍ଡିଆରେ 8 ନମ୍ବର ର୍ୟାଙ୍କରେ ଅଛି। ଯଦି ପପୁଲେସନରେ ପଚରାଯାଏ, ପପୁଲେସନରେ କେତେ ନମ୍ବରରେ ଅଛି? ମାନେ 11 ନମ୍ବରରେ ଅଛି ଓଡ଼ିଶା ପପୁଲେସନ୍ ହିସାବରେ। ମାନେ ପପୁଲେସନ୍ ହିସାବରେ ଯଦି ତାର ର୍ୟାଙ୍କକୁ କୁହାଯାଏ, ତାହେଲେ ମାନେ 11 ନମ୍ବର ଅଛି। ଆଣ୍ଡ ତାର ଏରିଆ ୱାଇଜ୍ ଯଦି ପଚରାଯାଏ, ତାହେଲେ କେତେ ଆସିଯିବ? 8 ର୍ୟାଙ୍କରେ ଅଛି। ଯଦି ଏରିଆ ୱାଇଜ୍ ଲାର୍ଜେଷ୍ଟ ଷ୍ଟେଟ୍ ଯଦି ପଚରାଯାଏ ଇଣ୍ଡିଆରେ, ତାହେଲେ ଆସିଯିବ ରାଜସ୍ଥାନ। ରାଜସ୍ଥାନ ଏରିଆ ୱାଇଜ୍ ମାନେ ଲାର୍ଜେଷ୍ଟ ଷ୍ଟେଟ୍ ଅଟେ ରାଜସ୍ଥାନ। ଆଣ୍ଡ ଯଦି ସ୍ମଲେଷ୍ଟ ଷ୍ଟେଟ୍ ପଚରାଯାଏ, ତାହେଲେ ଆସିଯିବ କ'ଣ? ଗୋଆ। Goa is the smallest state, area wise smallest ଅଟେ। ବଟ୍ ଯଦି ପପୁଲେସନ୍ ୱାଇଜ୍ ଯଦି ପଚରାଯାଏ, ଦେଖନ୍ତୁ, ଗୋଟିଏ ଅଛି ଏରିଆ ୱାଇଜ୍ ଆଉ ଗୋଟିଏ ରହୁଛି ପପୁଲେସନ୍ ୱାଇଜ୍। ଯଦି ଇଣ୍ଡିଆରେ ପପୁଲେସନ୍ ୱାଇଜ୍ ଯଦି ପଚରାଯାଏ, ଯାହାର ପପୁଲେସନ୍ ୱାଇଜ୍ ଯଦି ମାନେ ଲାର୍ଜେଷ୍ଟ ଷ୍ଟେଟ୍ ପଚରାଯାଏ, ତାହେଲେ ଆସିଯିବ କ'ଣ? ୟୁପି, ଉତ୍ତରପ୍ରଦେଶ ଆସିବ ପପୁଲେସନ୍ ହିସାବରେ ମାନେ ନମ୍ବର ୱାନ୍ ଷ୍ଟେଟ୍। ଆଣ୍ଡ ଯଦି ସ୍ମଲେଷ୍ଟ ଷ୍ଟେଟ୍ ପପୁଲେସନ୍ ହିସାବରେ ଯଦି ପଚରାଯାଏ, ତାହେଲେ ଆସିଯିବ ସିକିମ୍। ମନେ ରଖନ୍ତୁ, ଏଇ ପଏଣ୍ଟସ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, the smallest district area wise in Odisha is. Question ପଚରାଉଛି, ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କୁହାଯାଉଛି, ମାନେ ଓଡ଼ିଶାରେ smallest district, area wise smallest district କେଉଁଟା ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ଏଠି ଅଛି ଜଗତସିଂହପୁର, ରାୟଗଡ଼ା, ବୌଦ୍ଧ ଆଣ୍ଡ ଦେଓଗଡ଼। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଏ, ଜଗତସିଂହପୁର। ଏରିଆ ୱାଇଜ୍ ହିସାବରେ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟଟି ହେଉଛି ଓଡ଼ିଶାରେ ଜଗତସିଂହପୁର। ଓଡ଼ିଶାର ଜଗତସିଂହପୁର ହେଉଛି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ, ଯାହାକି ଏରିଆ ୱାଇଜ୍। ଯଦି କ୍ୱେଶ୍ଚନ୍ସରେ ପଚରାଯାଏ ପପୁଲେସନ୍ ୱାଇଜ୍ ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କିଏ, ପପୁଲେସନ୍ ୱାଇଜ୍ ଆସିଯିବ କ'ଣ? ଦେଓଗଡ଼। ମନେ ରଖିବେ, ପପୁଲେସନ୍ ୱାଇଜ୍ ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟଟି ହେଉଛି ଦେଓଗଡ଼ ଆଣ୍ଡ ବିଗେଷ୍ଟ ବା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟଟି ହେଉଛି ଗଞ୍ଜାମ। ତାପରେ ରହିଛି next questions, Tropic of Cancer passes through which city of Odisha? ତ କ୍ୱେଶ୍ଚନ୍ସଟି ପଚାରୁଛି, ଓଡ଼ିଶାର ବା କର୍କଟ କ୍ରାନ୍ତି ଓଡ଼ିଶାର କେଉଁ ସିଟି ଦେଇ ପାସ୍ କରୁଛି? ତ ଏଠାରେ କଟକ ସିଟି ଦେଇ ପାସ୍ କରୁନାହିଁ, ଭୁବନେଶ୍ୱର ଦେଇ ମଧ୍ୟ ପାସ୍ କରେ ନାହିଁ, ପୁରୀ ମଧ୍ୟ ଦେଇ ପାସ୍ କରେ ନାହିଁ। ତେଣୁକରି ଅପସନ୍ ଡି ଆସିଯିବ correct answer, none of the above. ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, the Tropic of Cancer lies to the dash of Odisha. Tropic of Cancer lies to the dash of Odisha. ତ ଓଡ଼ିଶାର କେଉଁ ଡିରେକ୍ସନରେ ଟ୍ରପିକ୍ ଅଫ୍ କ୍ୟାନ୍ସରଟି ରହିଛି ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ନର୍ଥ। ନର୍ଥରେ ସେ ଓଡ଼ିଶାଟି ରହିଛି ଟ୍ରପିକ୍ ଅଫ୍ କ୍ୟାନ୍ସରରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, the southernmost point of Odisha is. କ୍ୱେଶ୍ଚନ୍ସଟି ପଚାରୁଛି କି ସାଉଥର ମୋଷ୍ଟ ପଏଣ୍ଟ। ଯଦି ସାଉଥର ମୋଷ୍ଟ ପଏଣ୍ଟ ପଚରାଯାଏ, ତାହେଲେ କ'ଣ ଆସିଯିବ? ମାନେ ପଏଣ୍ଟସ୍ ଯେହେତୁ ପଚରାଯାଇଛି, ମୋଟୁ ଆସିଯିବ। ଯଦି ସାଉଥର ମୋଷ୍ଟ ଡିଷ୍ଟ୍ରିକ୍ଟ ଯଦି ପଚରାଯାଏ, ତାହେଲେ ଆସିବ ମାଲକାନଗିରି। କାହିଁକି ନା ମାଲକାନଗିରିର ଗୋଟେ ଜାଗା ହେଉଛି ମୋଟୁ। ଏଠାରେ ଆମକୁ ଯେହେତୁ ପଏଣ୍ଟ ମେନସନ୍ କରାଯାଇଛି, ତେଣୁକରି ଆସିଯିବ ମୋଟୁ। Motu is the southernmost point of Odisha. ତାପରେ ଦେଖନ୍ତୁ, ମାଲକାନଗିରି, ଏହା ମୋଟୁଟି ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯଦି ପଚରାଯାଏ ଇଣ୍ଡିଆର ସାଉଥର ମୋଷ୍ଟ ପଏଣ୍ଟ, ଏ ଥିଲା ତ ଓଡ଼ିଶାର ସାଉଥର ମୋଷ୍ଟ ପଏଣ୍ଟ ଯାହାକି ମୋଟୁ, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଯଦି କ୍ୱେଶ୍ଚନ୍ସରେ ପଚରାଯାଏ ଇଣ୍ଡିଆର ସାଉଥର ମୋଷ୍ଟ ପଏଣ୍ଟ, ତାହେଲେ ଆସିଯିବ କ'ଣ? ଇନ୍ଦିରା ପଏଣ୍ଟ, ଯାହାକି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ଠାରେ ଅବସ୍ଥିତ। ଇନ୍ଦିରା ପଏଣ୍ଟ ହେଉଛି ଇଣ୍ଡିଆର ସାଉଥର ମୋଷ୍ଟ ପଏଣ୍ଟ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ ରହିଛି, the average annual rainfall in Odisha is estimated as. ତ କ୍ୱେଶ୍ଚନ୍ସଟି କ'ଣ କହୁଛି? ଓଡ଼ିଶାର ବାର୍ଷିକ ହାରାହାରି ରେନଫଲ୍ କେତେ? The average annual rainfall in Odisha is estimate as. ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, 1500 ମିଲିମିଟର। କେତେ? 1500 ମିଲିମିଟର। ଓଡ଼ିଶାର ବାର୍ଷିକ ରେନଫଲ୍ କେତେ? ମାନେ 1500 ମିଲିମିଟର। 1500 ମିଲିମିଟର ବା ଆମେ କହିପାରିବା 150 ସେଣ୍ଟିମିଟର, ଯାହାକୁ ଆମେ କହିଥାଉ 150 ସେଣ୍ଟିମିଟର। ମନେ ରଖିବେ, ଏ ହେଉଛି ମାନେ ବାର୍ଷିକ ହାରାହାରି ରେନଫଲ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସଟି ରହିଛି, which wind brings rainfall in Odisha? ତ କେଉଁ ୱାଇଣ୍ଡଟି ଓଡ଼ିଶାର ରେନଫଲ୍କୁ ଆଣିଥାଏ? ତ ଓଡ଼ିଶାର ରେନଫଲ୍କୁ କେଉଁ ୱାଇଣ୍ଡଟି ଆଣିଥାଏ? ଏହାର କରେକ୍ଟ ଆନ୍ସର ଆସିଯିବ options B, south west monsoon. South west monsoon, ଯାହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଟି ଓଡ଼ିଶାର ୱାଇଣ୍ଡକୁ ବା ଓଡ଼ିଶାର ଯେଉଁ ରହିଛି ୱାଇଣ୍ଡ, ଓଡ଼ିଶାର ରେନଫଲ୍କୁ ଆଣିଥାଏ। ଅପସନ୍ସ ବି ଆସିଯିବ ଏଠାରେ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି 13ରେ, the coastal plain in Odisha is gift of. ତ ଏଠାରେ କ୍ୱେଶ୍ଚନ୍ସଟି ପଚାରିଛି କି ଓଡ଼ିଶାର କୋଷ୍ଟ ମାନେ କୋଷ୍ଟ, ଓଡ଼ିଶାର କୋଷ୍ଟ ପ୍ଲେନ୍ କେତେଟା ରିଭରକୁ ଗିଫ୍ଟ ବୋଲି କୁହାଯାଏ ବା ଓଡ଼ିଶାର କୋଷ୍ଟ ପ୍ଲେନ୍ କେତେଟା ରିଭରର ଗିଫ୍ଟ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଛଅଟି ରିଭର। ସେଇ ଛଅ ଗୋଟି ରିଭର କ'ଣ କ'ଣ, ଯାହାକି ନର୍ଥରୁ ଷ୍ଟାର୍ଟ ହୋଇକି ସାଉଥ୍ ଯାଏଁ ଅଛି? ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଆଣ୍ଡ ଋଷିକୁଲ୍ୟା। ଏଇ ଛଅ ଗୋଟି ନଦୀକୁ କ'ଣ କୁହାଯାଏ? ରିଭର ଅଫ୍ ଗିଫ୍ଟ ବୋଲି କୁହାଯାଏ। ମନେ ରଖିବେ, ଯାହାକି ନର୍ଥ ଠାରୁ ଆରମ୍ଭ କରି ସାଉଥ୍ ପର୍ଯ୍ୟନ୍ତ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଆଣ୍ଡ ଋଷିକୁଲ୍ୟା। ତାପରେ ରହିଛି ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Odisha has a coast line of about. ଓଡ଼ିଶାର କୋଷ୍ଟ ଲାଇନ୍ ପଚରାଯାଇଛି। ଓଡ଼ିଶାର କୋଷ୍ଟ ଲାଇନ୍ ହେଉଛି କେତେ? 450 କିଲୋମିଟର। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର। ଓଡ଼ିଶାର କୋଷ୍ଟ ଲାଇନ୍ 450 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ 15ରେ ଦେଇଛି ଦ ତାପରେ ନମ୍ବର 15 ରହିଛି, the coastal plain of Odisha stretch on the eastern coast of India from which river in the north east? ତ ଏଠାରେ କ୍ୱେଶ୍ଚନ୍ସଟି ପଚାରୁଛି, ମାନେ ନର୍ଥ ଇଷ୍ଟରେ ଆପଣଙ୍କର ଯେଉଁ ଓଡ଼ିଶାର ଯେଉଁ କୋଷ୍ଟ ଲାଇନ୍ଟି କେଉଁ ରିଭରରୁ ଷ୍ଟ୍ରେଚ୍ ହୋଇକି ଯାଇଛି, କେଉଁ ରିଭରରୁ ଷ୍ଟ୍ରେଚ୍ ହୋଇଛି ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଦ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା, ଯାହାକି ମାନେ ନର୍ଥରୁ ସାଉଥକୁ ଯାଇଛି ସୁବର୍ଣ୍ଣରେଖା। ଅପସନ୍ ଆସିଯିବ ସି କରେକ୍ଟ ଆନ୍ସର, ସୁବର୍ଣ୍ଣରେଖା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି 16ରେ, which of the following geographical feature in Odisha is a term as zone of Transition between the plain and the mountainous region? ତ ଏଠାରେ କ୍ୱେଶ୍ଚନ୍ସଟି କ'ଣ ପଚାରୁଛି, ମାନେ କେଉଁ ଜୋଗ୍ରାଫିକାଲ ଫିଚରଟା ଆମ ଓଡ଼ିଶାର mountain region and plain region ମଧ୍ୟରେ ଟ୍ରାନ୍ସମିସନ୍ ଜୋନ୍ କୁହାଯାଏ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। Which of the following geographical feature in Odisha is termed as zone transition between the plain and the mountains region? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ, ଅପସନ୍ସ ଆସିଯିବ, ଏହାର କରେକ୍ଟ ଆନ୍ସର୍ ଡି ଆସିଯିବ, ସବମାଉଣ୍ଟେନ୍ସ ପ୍ଲାଚୁ। ଠିକ୍ ଅଛି, ସବମାଉଣ୍ଟେନ୍ସ ପ୍ଲାଚୁ ଆସିବ, ଯାହାକି କୁହାଯାଏ ମାଳଭୂମି। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, the highest peak in Odisha is? ତ ଓଡ଼ିଶାର କ'ଣ କହିଛି? ଉଚ୍ଚତମ ପର୍ବତ ଶୃଙ୍ଗ, the highest peak in Odisha. ସମସ୍ତେ ଜାଣିଛେ ଆମେ ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ କ'ଣ? ଓଡ଼ିଶାର ପର୍ବତ ଶୃଙ୍ଗ ହେଉଛି କ'ଣ? ଦେଓମାଳି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଦେଓମାଳି, ଯାହାକି highest peak in Odisha. And ଏଇ ଦେଓମାଳିଟି କେଉଁଠାରେ ଅବସ୍ଥିତ? କୋରାପୁଟରେ ଅବସ୍ଥିତ। ମନେ ରଖିବେ, ଏଇ ଦେଓମାଳିଟି ହେଉଛି କୋରାପୁଟରେ ଅବସ୍ଥିତ। ଆଣ୍ଡ ଏହାର ହାଇଟ୍ ହେଉଛି କେତେ? 1672, ମାନେ 1672 ମିଟର ଅଟେ। ଦେଓମାଳି ପର୍ବତର ଉଚ୍ଚତା କେତେ? ଏହାର ହାଇଟ୍ ହେଉଛି 1672 ମିଟର। ଆଣ୍ଡ ଏଇ ଦେଓମାଳିଟି କୋରାପୁଟରେ ଅବସ୍ଥିତ। ଆଣ୍ଡ ସେକେଣ୍ଡ ହାଇଏଷ୍ଟ ଯଦି ପଚରାଯାଏ, ଏ ହେଉଛି କ'ଣ ହାଇଏଷ୍ଟ ପିକ୍ ଇନ୍ ଓଡ଼ିଶା। ଯଦି ସେକେଣ୍ଡ ହାଇଏଷ୍ଟ ପଚରାଯାଏ, ତାହେଲେ ଆସିଯିବ କ'ଣ? ସେକେଣ୍ଡ ହାଇଏଷ୍ଟ ହେଉଛି ମହେନ୍ଦ୍ରଗିରି। ମନେ ରଖିବେ, ସେକେଣ୍ଡ ହାଇଏଷ୍ଟ ହେଉଛି ମହେନ୍ଦ୍ରଗିରି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ 18ରେ ଅଛି, how many centre plateau are there in Odisha? ତ କହୁଛି କି ଓଡ଼ିଶାର କେତୋଟି ସେଣ୍ଟର ପ୍ଲାଚୁ ଅଛି? How many central plateau are there in Odisha? ଓଡ଼ିଶାରେ ଥିବା ସେଣ୍ଟ୍ରାଲ ପ୍ଲାଚୁ ସଂଖ୍ୟା କେତେ? ତ ଏହାର କରେକ୍ଟ ଆନ୍ସର ଆସିବ ଦୁଇ ଗୋଟି। ଓଡ଼ିଶାରେ କେବଳ ଦୁଇ ଗୋଟି ସେଣ୍ଟ୍ରାଲ ପ୍ଲାଚୁ ଅଛି, ଯାହାକି ପାନପୋଷ ଠାରୁ, ମାନେ ପାନପୋଷ ଠାରୁ ପାଲଲହଡ଼ା, ମାନେ ସରି, ପାନପୋଷ କେଉଁଝର ପାଲଲହଡ଼ା ଗୋଟିଏ ପ୍ଲାଚୁ ଆଣ୍ଡ ନବରଙ୍ଗପୁର ଜୟପୁର ପ୍ଲାଚୁ ଗୋଟିଏ। ଦୁଇ ଗୋଟି ପ୍ଲାଚୁ ଅଛି। ଗୋଟିଏ ହେଉଛି ପାନପୋଷ କେଉଁଝର ପାଲଲହଡ଼ା ଆଣ୍ଡ ସେକେଣ୍ଡ ପ୍ଲାଚୁଟି ହେଉଛି ନବରଙ୍ଗପୁର ଜୟପୁର ପ୍ଲାଚୁ। ଓକେ, ତ ଓଡ଼ିଶାରେ କେତେ ଗୋଟି ପ୍ଲାଚୁ ଅଛି central plateau? Only two plateau is there. ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ଅଛି, the Brahmani river originates from the Chotanagpur plateau and enter Odisha in the district of? ତ ଏଠାରେ କ୍ୱେଶ୍ଚନ୍ସଟି ପଚାରିଛି, ଦ ବ୍ରାହ୍ମଣୀ ରିଭର, ମାନେ ବ୍ରାହ୍ମଣୀ ରିଭର ଯାହାକି ଛୋଟନାଗପୁର ପ୍ଲାଚୁରୁ ଅରିଜିନ୍ ହୋଇକି, ମାନେ ଏଠାରେ ଦେଖନ୍ତୁ, ଗୋଟେ ପଏଣ୍ଟସ୍ ଆମେ ପାଇଲେ କି ବ୍ରାହ୍ମଣୀ ନଦୀ ବା ଆମର ଯେଉଁ ବ୍ରାହ୍ମଣୀ ରିଭର ଅଛି, କେଉଁଠାରୁ ତ ଅରିଜିନ୍ ହୋଇଛି? ଛୋଟନାଗପୁର ପ୍ଲାଚୁରୁ ଅରିଜିନ୍ ହୋଇଛି। ମନେ ରଖିବେ, ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ କ'ଣ? ଛୋଟନାଗପୁର ପ୍ଲାଚୁ। ତ କ'ଣ କହିଛି? ବ୍ରାହ୍ମଣୀ ରିଭର ଛୋଟନାଗପୁର ପ୍ଲାଚୁରୁ ଅରିଜିନ୍ ହୋଇକି ସେଇଟା ଓଡ଼ିଶାର କେଉଁ ଜିଲ୍ଲାରେ ଏଣ୍ଟର କରିଛି ବୋଲି କ୍ୱେଶ୍ଚନ୍ସଟି ପଚାରିଛି। Enter Odisha in the district of? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ସୁନ୍ଦରଗଡ଼। ମାନେ ବ୍ରାହ୍ମଣୀ ରିଭରଟି ଛୋଟନାଗପୁର ପ୍ଲାଚୁରୁ ଅରିଜିନ୍ ହୋଇକି ସେଇଟା ଓଡ଼ିଶାର, ମାନେ ଯାହାକି ରହିଛି ସୁନ୍ଦରଗଡ଼ ଜିଲ୍ଲାରେ ତାହା ଏଣ୍ଟର କରିଛି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଆମକୁ ଯଦି ପଚରାଯାଏ, ମାନେ ସେକେଣ୍ଡ ଲାର୍ଜେଷ୍ଟ ନଦୀ ହେଉଛି କ'ଣ? ବ୍ରାହ୍ମଣୀ ନଦୀ। ଓଡ଼ିଶାର ଆମର ଯେଉଁ ରହିଛି, ସରି, ସେକେଣ୍ଡ ଲାର୍ଜେଷ୍ଟ ବ୍ରାହ୍ମଣୀ ମାନେ ନଦୀ ହେଉଛି ବ୍ରାହ୍ମଣୀ ନଦୀ। ଆଣ୍ଡ ଏହି ନଦୀର ଲେନ୍ଥ କେତେ ଅଟେ? 799 କିଲୋମିଟର। ବ୍ରାହ୍ମଣୀ ନଦୀର ଲେନ୍ଥ କେତେ? 799 କିଲୋମିଟର। ଆଣ୍ଡ ଦେଖନ୍ତୁ, ଯେଉଁ ରହିଛି ଆମର କ୍ୱେଶ୍ଚନ୍ସରେ ବେଲେ ବେଲେ ପଚରାଯାଏ, ଯାହା ବରଗଡ଼ରେ, ମାନେ ବରଗଡ଼ରେ କ'ଣ ହୋଇଥାଏ? ଓଡ଼ିଶାର ସର୍ବାଧିକ ଧାନ ପ୍ରଡକ୍ସନ୍ କରାଯାଏ। ବରଗଡ଼ ଡିଷ୍ଟ୍ରିକ୍ଟ କ'ଣ ପାଇଁ ପ୍ରସିଦ୍ଧ? ଓଡ଼ିଶାରେ ସର୍ବାଧିକ ଧାନ ପ୍ରଡକ୍ସନ୍ ପାଇଁ ବରଗଡ଼ ଡିଷ୍ଟ୍ରିକ୍ଟ is famous. ତାପରେ ଦେଖନ୍ତୁ, ଏଠାରେ ଯେଉଁ ରହିଛି, ମାନେ ଯେଉଁ ବ୍ରାହ୍ମଣୀ ନଦୀ, ତାହାର ଲେନ୍ଥ ରହିଛି କେତେ? 799 କିଲୋମିଟର ରହିଛି। ଆଣ୍ଡ ଓଡ଼ିଶାରେ ତାହାର ରହିଛି କେତେ ଲେନ୍ଥ? ଓଡ଼ିଶାରେ ତାହା ରହିଛି 541 କିଲୋମିଟର ରହିଛି। ଓଡ଼ିଶାରେ କେତେ ରହିଛି? 541 କିଲୋମିଟର ରହିଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, which is the second largest river in Odisha? ମାନେ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭରଟି ପଚରା ଯାଇଛି। ତ ଦେଖନ୍ତୁ, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ନଦୀ କ'ଣ? ଜଷ୍ଟ ଟିକେ ଆଗରୁ ମୁଁ କହିଛି, ଯାହାକି ହେଉଛି ବ୍ରାହ୍ମଣୀ। ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ ରିଭର, ଯାହାକି ଦେଖନ୍ତୁ, ଯଦି ପଚରାଯାଏ, ମାନେ ଓଡ଼ିଶାର ଲାର୍ଜେଷ୍ଟ ରିଭର ଆସିଯିବ ମହାନଦୀ। ମନେ ରଖିବେ, ଓଡ଼ିଶାର ଲାର୍ଜେଷ୍ଟ ରିଭର ଆସିଯିବ ମହାନଦୀ ଆଣ୍ଡ ସେକେଣ୍ଡ ଲାର୍ଜେଷ୍ଟ ଆସିଯିବ ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଯାହାକି ଓଡ଼ିଶାରେ କେତେ ଅଛି? 541 କିଲୋମିଟର ରହିଛି। ଓଡ଼ିଶାରେ 541 କିଲୋମିଟର ରହିଛି। ତାପରେ ଦେଖନ୍ତୁ, ଏଇ ବ୍ରାହ୍ମଣୀ ନଦୀ ଉପରେ ଗୋଟିଏ ଡ୍ୟାମ୍ ଅଛି।
ଯାହାକି କୁହାଯାଏ ରେଙ୍ଗାଲି ଡ୍ୟାମ୍ କୁହାଯାଏ। ତ ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ କରାଯାଇଛି, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମନେ ରଖିବେ, ବ୍ରାହ୍ମଣୀ ନଦୀରେ ଯେଉଁ ରେଙ୍ଗାଲି ଡ୍ୟାମ୍ଟି କରାଯାଇଛି, ସେଇ ରେଙ୍ଗାଲି ଡ୍ୟାମ୍ଟି କେଉଁଠାରେ ଅବସ୍ଥିତ? ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଦେଖିବା ଆମେ 21 କ୍ୱେଶ୍ଚନ୍ସ। ଦେଖନ୍ତୁ, 21ରେ ଅଛି, which of the following rivers drain three state including Odisha before entering the Bay of Bengal? ତ ଏଠାରେ କ୍ୱେଶ୍ଚନ୍ସଟି ପଚାରୁଛି, କେଉଁ ରିଭରଟା ତିନିଟା ମାନେ ଷ୍ଟେଟ୍ ଓଡ଼ିଶାକୁ ମଧ୍ୟ ଇନକ୍ଲୁଡ଼ କରିକି ତାହା ଯାଇ, ସରି, ଓଡ଼ିଶାକୁ ଇନକ୍ଲୁଡ଼ କରିକି ମଧ୍ୟ ଯାଇଛି ବେ ଅଫ୍ ବେଙ୍ଗଲରେ ପଡ଼ିବା ପୂର୍ବରୁ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। Which of the following rivers drain three state including Odisha before entering the Bay of Bengal? ମାନେ କେଉଁ, ମାନେ ଏଥିମଧ୍ୟରୁ କେଉଁ ରିଭରଟା ତିନିଟା ଷ୍ଟେଟ୍କୁ ବା ତିନିଟା ଷ୍ଟେଟ୍ ଓଡ଼ିଶାକୁ ମଧ୍ୟ ଇନକ୍ଲୁଡ଼ କରିକି ତିନିଟା ଷ୍ଟେଟ୍କୁ, ତିନିଟା ଷ୍ଟେଟ୍ ମଧ୍ୟରେ ଯାଇକି ବେ ଅଫ୍ ବେଙ୍ଗଲରେ, ମାନେ ବେ ଅଫ୍ ବେଙ୍ଗଲରେ ପଡ଼ିଛି ବୋଲି କୁହାଯାଇଛି? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଯାହାକି ଅରିଜିନ୍ ହୋଇଛି ଛୋଟନାଗପୁର ପ୍ଲାଚୁ। ମନେ ରଖିବେ, ଏଇ ସୁବର୍ଣ୍ଣରେଖାଟି ଅରିଜିନ୍ ହୋଇଛି କେଉଁଠାରୁ? ଛୋଟନାଗପୁର ପ୍ଲାଚୁରୁ ଅରିଜିନ୍ ହୋଇଛି ଆଣ୍ଡ ଫ୍ଲୋ କରେ ତିନିଟା ଷ୍ଟେଟ୍ ଦେଇକି, ଯାହାକି ହେଲା ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଆଣ୍ଡ ଓଡ଼ିଶା। ଯେଉଁ ତିନିଟା ଷ୍ଟେଟ୍ ଦେଇକି, ମାନେ ଇନକ୍ଲୁଡ଼ କରିକି ଯାହା ଯାଇଛି ବୋଲି କୁହାଯାଇଛି, ତାପରେ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ ସେଇ ତିନିଟା ଷ୍ଟେଟ୍ ଅଛି, ସେ ଯାହା ରହିଛି ଆମର ସୁବର୍ଣ୍ଣରେଖା, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଆଣ୍ଡ ଓଡ଼ିଶାରେ ତାହା ପ୍ରବାହିତ ହୋଇକି ତାହା ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ସୁବର୍ଣ୍ଣରେଖା। ଆଣ୍ଡ ଏହାର ଅରିଜିନ୍ କେଉଁଠାରେ? ଛୋଟନାଗପୁର ପ୍ଲାଚୁରୁ ତାହା ଅରିଜିନ୍ ହୋଇଛି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ 22ରେ ରହିଛି, The Mandira Dam is situated on the river. ତ ଦେଖନ୍ତୁ, ଡ୍ୟାମ୍ର କ୍ୱେଶ୍ଚନ୍ସଟି ପଚାରୁଛି, The Mandira Dam is situated on the river. ତ ଦେଖନ୍ତୁ, କ୍ୱେଶ୍ଚନ୍ସଟି କ'ଣ କୁହାଯାଇଛି? ମନ୍ଦିରା ଡ୍ୟାମ୍। ତ ଯେଉଁ ମନ୍ଦିରା ଡ୍ୟାମ୍ କୁହାଯାଇଛି, ମାନେ କେଉଁ ନଦୀ ଉପରେ ମନ୍ଦିରା ଡ୍ୟାମ୍ ଅଛି ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ ଏଠାରେ ଅପସନ୍ସ ଗୁଡ଼ିକ ରହିଛି ଶଙ୍ଖ, କୋଏଲ, ତେଲ ଆଣ୍ଡ ବୈତରଣୀ। ତ ମନ୍ଦିରା ଡ୍ୟାମ୍ କେଉଁଠାରେ ଅବସ୍ଥିତ ବା କେଉଁ ରିଭର ଉପରେ ମନ୍ଦିରା ଡ୍ୟାମ୍ ଅବସ୍ଥିତ? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ଶଙ୍ଖ। ଠିକ୍ ଅଛି, ଶଙ୍ଖ, ଯାହାକୁ ଆମେ କହିଥାଉ ଶଙ୍ଖ। ତ ଏଇ ମନ୍ଦିରା ଡ୍ୟାମ୍ଟି ଶଙ୍ଖ ନଦୀ ଉପରେ ଅବସ୍ଥିତ। ଆଣ୍ଡ ଏଇ ଡ୍ୟାମ୍ଟି କେଉଁଠାରେ ଅବସ୍ଥିତ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ମନେ ରଖିବେ, ମନ୍ଦିରା ଡ୍ୟାମ୍ କେଉଁଠାରେ ଅବସ୍ଥିତ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଣ୍ଡ ଦେଖନ୍ତୁ, ଯେଉଁ ରହିଛି ଶଙ୍ଖ ଆଣ୍ଡ ମାନେ ଯେଉଁ ରହିଛି ଶଙ୍ଖ ଆଣ୍ଡ କୋଏଲକୁ କ'ଣ କୁହାଯାଏ? ବ୍ରାହ୍ମଣୀ ରିଭରର ଟ୍ରିବ୍ୟୁଟାରୀ ରିଭର କୁହାଯାଏ। କାହା କାହାକୁ? ଶଙ୍ଖ ଆଣ୍ଡ କୋଏଲକୁ। ଏ ମନ୍ଦିରା ଡ୍ୟାମ୍ ଯେଉଁ ରହିଛି, ମନ୍ଦିରା ଡ୍ୟାମ୍ ତ କେବଳ ଆମର ଶଙ୍ଖ ରିଭର ଉପରେ ହିଁ ରହିଛି। ଆଉ ଶଙ୍ଖ ଆଣ୍ଡ ଯେଉଁ ରହିଛି କୋଏଲ, ଏ ଦୁଇଟି ନଦୀକୁ ବ୍ରାହ୍ମଣୀ ରିଭର ଟ୍ରିବ୍ୟୁଟାରୀ ରିଭର କୁହାଯାଏ। ଆଣ୍ଡ ମହାନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି କ'ଣ? ତେଲ ରିଭର। ଠିକ୍ ଅଛି, ମନେ ରଖିବେ, ମହାନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ତେଲ ରିଭର। ଆଣ୍ଡ ଯେଉଁ ରହିଛି ଆମର ଶଙ୍ଖ ଆଣ୍ଡ କୋଏଲ, ଏହା ହେଉଛି ବ୍ରାହ୍ମଣୀ ରିଭର ଟ୍ରିବ୍ୟୁଟାରୀ। ତାପରେ ଆମେ ଦେଖିବା ପରବର୍ତ୍ତୀ questions. Total length of river Mahanadi from its place of origin is? ମାନେ ତାର ଟୋଟାଲ ରହିଛି 800 ମାନେ 58 କିଲୋମିଟର। ଓଡ଼ିଶାରେ ଯାହା, ସରି, ଯେଉଁ ରହିଛି ଆମର ମହାନଦୀର ଲେନ୍ଥ ରହିଛି କେତେ? 858 କିଲୋମିଟର ରହିଛି। ଅପସନ୍ ଏଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି 24 ରହିଛି, the length of cover by the Mahanadi in Odisha is? ତ ଓଡ଼ିଶାରେ ତାହା କେତେ କିଲୋମିଟର ରହିଛି? ଓଡ଼ିଶାରେ ଦେଖନ୍ତୁ, ଅପସନ୍ସ ଏରେ ଅଛି 678 କିଲୋମିଟର, 494, 488, 754 କିଲୋମିଟର। ତ ଓଡ଼ିଶାରେ କେତେ କିଲୋମିଟର ରହିଛି? ଓଡ଼ିଶାରେ 494 କିଲୋମିଟର ରହିଛି। ମହାନଦୀଟି ଓଡ଼ିଶାରେ ରହିଛି, ତାହାର କିଲୋମିଟର 494 କିଲୋମିଟର। ଆଣ୍ଡ ଯେଉଁଠାରୁ ଅରିଜିନ୍ ହେଇଛି, ଯେଉଁଠାରୁ ଉତ୍ପତ୍ତି ସ୍ଥଳ ଲାଭ କରିଛି, ସେଇଠାରୁ ତାହାର କିଲୋମିଟର ରହିଛି 858 କିଲୋମିଟର। ବଟ୍ ଓଡ଼ିଶାରେ ଅଛି 494 କିଲୋମିଟର। ତାପରେ ଦେଖିବା ଆମେ ପରବର୍ତ୍ତୀ questions. The Mahanadi is the dash largest river in India. ତ କୁହାଯାଇଛି, ମାନେ ମହାନଦୀଟା ଓଡ଼ିଶାର କେତେ, ମାନେ କେତେ ନମ୍ବର ଲାର୍ଜେଷ୍ଟ ନଦୀ ଇଣ୍ଡିଆରେ ବୋଲି କୁହାଯାଇଛି। ଇଣ୍ଡିଆରେ, ମାନେ ଇଣ୍ଡିଆରେ ମହାନଦୀର ସ୍ଥାନ କେତେ ନମ୍ବର ବା ଇଣ୍ଡିଆରେ ତାହାର, ଇଣ୍ଡିଆରେ କେତେତମ ଲାର୍ଜେଷ୍ଟ ନଦୀ ମହାନଦୀ ବୋଲି କ୍ୱେଶ୍ଚନ୍ସଟି ପଚରାଯାଇଛି। ତ କେତେତମ ଆସିଯିବ? ଅପସନ୍ ସି ଆସିଯିବ, ସିକ୍ସତମ। ଠିକ୍ ଅଛି, ଫାର୍ଷ୍ଟ ହେଉଛି କ'ଣ? ଗଙ୍ଗା ନଦୀ। ଯଦି ଓଡ଼ିଶାରେ, ସରି, ଇଣ୍ଡିଆରେ ଫାର୍ଷ୍ଟ ନଦୀ ଯଦି ପଚରାଯାଏ ବା ପ୍ରଥମ ଲାର୍ଜେଷ୍ଟ ନଦୀ କ'ଣ ଆସିବ? ଗଙ୍ଗା ନଦୀ। ଆଣ୍ଡ ଓଡ଼ିଶାରେ ମହାନଦୀର ସ୍ଥାନ କେତେ? ସିକ୍ସ ନମ୍ବରରେ ତାର ସ୍ଥାନ ଅଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ।
ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, the Mahanadi enters the plain in Odisha at। ତ କ'ଣ କୁହାଯାଇଛି? ମାନେ ଓଡ଼ିଶାର ପ୍ଲେନ୍ରେ ମହାନଦୀ କେଉଁଠି ଏଣ୍ଟର କଲା ବୋଲି କୁହାଯାଇଛି। ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି, ନାରାଜ। ନାରଜ ଠାରେ ସେ ଏଣ୍ଟର କରିଛି, ଯାହାକି କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି 27, the famous Hirakud Dam, longest in Asia, is situated on river। ଓଡ଼ିଶାର ଯେଉଁ ରହିଛି ଆମର, ସରି, ଦ ହୀରାକୁଦ ଡ୍ୟାମ୍ ଏସିଆ, ତ କ'ଣ କହିଛି? Hirakud Dam, longest in Asia, is situated on the river। ତ ଓଡ଼ିଶାରେ ଯେଉଁ ରହିଛି ଆମର ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ତ ସେଇ ହୀରାକୁଦ ଡ୍ୟାମ୍ ଏସିଆର ଲଙ୍ଗେଷ୍ଟ, ତ ସେଇଟା କେଉଁ ରିଭର ଉପରେ ସିଚୁଏଟେଡ୍ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ମହାନଦୀ। ତ ଯେଉଁ ରହିଛି ହୀରାକୁଦ ଡ୍ୟାମ୍ କେଉଁ ରିଭର ଉପରେ ତାହା ସିଚୁଏଟେଡ୍? ମହାନଦୀ ଏଟା ଉପରେ ସିଚୁଏଟେଡ୍। ଏଇ ହୀରାକୁଦ ଡ୍ୟାମ୍ଟି କେଉଁଠାରେ ଅବସ୍ଥିତ? ଯାହାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଣ୍ଡ ହୀରାକୁଦ ଡ୍ୟାମ୍ର ଯେଉଁ ରହିଛି ଲେନ୍ଥ, ଯଦି ଲେନ୍ଥ ପଚରାଯାଏ, ହୀରାକୁଦ ଡ୍ୟାମ୍ର ଲେନ୍ଥ ଆସିଯିବ 4.8 କିଲୋମିଟର। ହୀରାକୁଦ ଡ୍ୟାମ୍ର ଲେନ୍ଥ କେତେ? 4.8 କିଲୋମିଟର। ଆଣ୍ଡ ଏଇଟା 1957 ମସିହାରେ, 1957 ମସିହାରେ ଇନାଗୁରେଟେଡ୍ କରିଥିଲେ କିଏ? ପ୍ରଧାନମନ୍ତ୍ରୀ ଯିଏକି ସେତେବେଳେ ଥିଲେ ଜବାହରଲାଲ ନେହେରୁ। କେତେ ମସିହାରେ ଇନାଗୁରେଟେଡ୍ ହୋଇଥିଲା? 1957 ମସିହାରେ ଇନାଗୁରେଟେଡ୍ ହୋଇଥିଲା ହୀରାକୁଦ ଡ୍ୟାମ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି 28ରେ, which of the following is the only major river to origin from the Keonjhar Plateau in Odisha? ତ କ୍ୱେଶ୍ଚନ୍ସଟି ପଚାରୁଛି, କେନ୍ଦୁଝର ପ୍ଲାଚୁ ବା କେନ୍ଦୁଝର ମାନେ ସରି, କେଉଁଝର ପ୍ଲାଚୁ ବା କେଉଁଝର ମାଳଭୂମି କେଉଁ ରିଭରରୁ ଅରିଜିନ୍ ହୋଇଛି ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। Origin from the Keonjhar Plateau in Odisha। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ, ଦେଖନ୍ତୁ, ଅପସନ୍ସ ଗୁଡ଼ାକ ପ୍ରଥମେ ଦେଖିନେବା। ଅପସନ୍ସ ଗୁଡ଼ାକ ରହିଛି ବୁଢ଼ାବଳଙ୍ଗ, ତାପରେ ରହିଛି ବୈତରଣୀ, ବଂଶଧାରା ଆଣ୍ଡ ବ୍ରାହ୍ମଣୀ। ତ କ୍ୱେଶ୍ଚନ୍ସଟି ପଚାରିଛି କି କେଉଁଝର ମାଳଭୂମି କେଉଁ ରିଭରରୁ ଅରିଜିନ୍ ହୋଇଛି? ତ ଅପସନ୍ସ ଆସିଯିବ ଏଠାରେ କରେକ୍ଟ ଆନ୍ସର୍ ବି ବୈତରଣୀ। ବୈତରଣୀରୁ ତାହା ଅରିଜିନ୍ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି 29। 29 ରହିଛି, the origin of which of the following river acts as a boundary between the state of Odisha and Jharkhand? ତ କ୍ୱେଶ୍ଚନ୍ସଟି କ'ଣ କହିଛି? ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡ କେଉଁ ରିଭରଟି ବାଉଣ୍ଡ୍ରି ମାନେ ବାଉଣ୍ଡ୍ରିଟିକୁ ସେପାରେଟ୍ କରୁଛି ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। କେଉଁ ରିଭର ତାର ବାଉଣ୍ଡ୍ରିକୁ ମାନେ ସେପାରେଟ୍ କରୁଛି? ତ ଏଠାରେ ରହିଛି ଅପସନ୍ସ ଗୁଡ଼ିକ ମହାନଦୀ, ବୈତରଣୀ, ବ୍ରାହ୍ମଣୀ ଆଣ୍ଡ ବୁଢ଼ା ବଳଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ମାନେ ବୈତରଣୀ। ବୈତରଣୀ ନଦୀଟି କ'ଣ ହେଇଛି? ଆମର ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡର ବାଉଣ୍ଡ୍ରି ମାନେ ତାର ବାଉଣ୍ଡ୍ରିକୁ ସେପାରେଟ୍ କରୁଛି। ଅପସନ୍ସ ବି କରେକ୍ଟ ଆନ୍ସର୍। ତାପରେ 30 ନମ୍ବର ରହିଛି, the important town situated on the bank of Baitarani is। ତ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ସଟି ପଚାରିଛି, ବୈତରଣୀ ନଦୀ କୂଳରେ ଗୋଟେ ଟାଉନ୍ ଅଛି, ତ ତାହାର ନାମ କ'ଣ ବୋଲି ପଚାରୁଛି। The important town situated the bank of Baitarani। Baitarani ନଦୀ କୂଳରେ ଗୋଟିଏ ଟାଉନ୍ ଅଛି, ସେଇ ଟାଉନ୍ ବା ତାହାର ନାମ କ'ଣ ବୋଲି ପଚରାଯାଇଛି, ଯାହାକି କୁହାଯାଏ ଯାଜପୁର। ଯାଜପୁର କ'ଣ ପାଇଁ ପ୍ରସିଦ୍ଧ? ଯାଜପୁର ହେଉଛି ବା ଯାଜପୁରକୁ ଆମେ କ'ଣ କହିଥାଉ? ବିରଜା କ୍ଷେତ୍ର ମଧ୍ୟ କହିଥାଉ। ତ ସେଇ ଯାଜପୁର ପାଖରେ ନଦୀ ଅଛି ବା ବୈତରଣୀ ନଦୀ ଅଛି, ଯାହାକି ଯାଜପୁର ବୈତରଣୀ ନଦୀ କୂଳରେ ହିଁ ଏଇ ଯାଜପୁର ଟାଉନଟି ଅବସ୍ଥିତ। ତାପରେ ଦେଖିବା ଆମେ 31ର କ୍ୱେଶ୍ଚନ୍ସ। 31ରେ ଅଛି, which one of the major river of Odisha does not have delta at its mouth? ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ଓଡ଼ିଶାର କେଉଁ ରିଭର ତାର ମାଉଥରେ ଡେଲ୍ଟା ନାହିଁ? ଓଡ଼ିଶାର କେଉଁ ରିଭର ଯାହାର କି ମାଉଥରେ ଡେଲ୍ଟା ନାହିଁ, କ୍ୱେଶ୍ଚନ୍ସଟି ପଚାରୁଛି। ତ ଏହାର କରେକ୍ଟ ଆନ୍ସର୍ ଆସିବ ଦ ଋଷିକୁଲ୍ୟା। ଋଷିକୁଲ୍ୟା ନଦୀର ମାଉଥରେ କ'ଣ ଡେଲ୍ଟା ଫର୍ମେସନ୍ ହୁଏ ନାହିଁ। ତାପରେ ନେକ୍ସଟ ଅଛି 32ରେ, which of the following rivers in Odisha does not have its source in the Simlipal hills? ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ମାନେ କେଉଁ ରିଭର ତାର ସୋର୍ସ ସିମଲିପାଲ ହିଲ୍ସରେ ନାହିଁ ବୋଲି କୁହାଯାଇଛି। ତ ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ସ ଡି, ବୈତରଣୀ। ବାକି ଯେଉଁ ରହିଲା ବୁଢ଼ାବଳଙ୍ଗ, ସାଳନ୍ଦୀ ଆଣ୍ଡ ଖାଇରି, ତ ଏହି ନଦୀ ଗୁଡ଼ାକ ଯାହାକି ମୟୂରଭଞ୍ଜର ସିମଲିପାଲ ହିଲ୍ରୁ ଅରିଜିନେଟ୍ ହୋଇଛି। ବଟ୍ ଏଠାରେ ବୈତରଣୀ କ'ଣ ହେଇଛି? ତାହା ସିମଲିପାଲ ହିଲ୍ସରୁ ତାହାର ବା ସିମଲିପାଲ ହିଲ୍ସର ସୋର୍ସ ନୁହେଁ ବା ତାହା ସିମଲିପାଲ ହିଲ୍ସରୁ ଅରିଜିନ୍ ହୋଇନାହିଁ। ବାକି ଏରେ ଯେଉଁ ଦେଇଛି ବୁଢ଼ାବଳଙ୍ଗ, ସାଳନ୍ଦୀ, ଏହିସବୁ ନଦୀ ଗୁଡ଼ାକ ଅରିଜିନ୍ସ ହୋଇଛି ସିମଲିପାଲ ହିଲ୍ସରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି 33ରେ, which of the following is an Interstate river in Odisha. ତ କ'ଣ କହିଛି? ଇଣ୍ଟର କହିଲେ କ'ଣ? ଯେତେବେଳେ ଗୋଟେ ରିଭର ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଦେଇକି ପ୍ରବାହିତ ହୁଏ, ସେଇ ରାଜ୍ୟରେ ମାନେ ତାହାକୁ କୁହାଯାଏ ଇଣ୍ଟର। ଇଣ୍ଟର କ'ଣ? ମାନେ ଗୋଟିଏ ରିଭରଟି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯଦି ପ୍ରବାହିତ ହୁଏ, ତାକୁ ଆମେ କହିବା ଇଣ୍ଟର। ଆଣ୍ଡ ଯଦି ମାନେ ଅରିଜିନ୍ ଯେଉଁ ରାଜ୍ୟରୁ, ନଦୀଟି ଯେଉଁ ରାଜ୍ୟରୁ ଅରିଜିନ୍ ହୋଇକି ସେଇ ରାଜ୍ୟରେ ଯଦି ଫ୍ଲୋ କରୁଅଛି, ତାହା ଆସିଯିବ କ'ଣ? ଇଣ୍ଟ୍ରା। ତ ଏଇଟା ହେଉଛି ମାନେ ଏଥିରେ କ୍ୱେଶ୍ଚନ୍ସ ପଚାରୁଛି ଇଣ୍ଟରଷ୍ଟେଟ୍। ତ ଏଥିମଧ୍ୟରୁ ବା କେଉଁ ନଦୀଟି ଇଣ୍ଟରଷ୍ଟେଟ୍ ହେବ? ତ ଏଠାରେ ଅପସନ୍ସ ଗୁଡ଼ାକ ରହିଛି ବୁଢ଼ାବଳଙ୍ଗ, ସାଳନ୍ଦୀ, ଋଷିକୁଲ୍ୟା ଆଣ୍ଡ ବ୍ରାହ୍ମଣୀ। ଯେହେତୁ ଇଣ୍ଟର କୁହାଯାଇଛି, ମାନେ ଇଣ୍ଟର କହିଲେ ରିଭରଟି ମାନେ ଗୋଟେ ଜାଗାରୁ ଅରିଜିନେଟ୍ ହୋଇକି ଅନ୍ୟ ରାଜ୍ୟକୁ ଦେଇ ପ୍ରବାହିତ ହୋଇଛି। ତ ଏଥିମଧ୍ୟରୁ କେଉଁ ନଦୀଟି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ପ୍ରବାହିତ ହେଉଛି? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ, ଅପସନ୍ସ ଆସିଯିବ ଡି ଆସିଯିବ କରେକ୍ଟ ଆନ୍ସର୍, ବ୍ରାହ୍ମଣୀ। ବ୍ରାହ୍ମଣୀ ଯାହାକି ଛୋଟନାଗପୁର ପ୍ଲାଚୁରୁ ଅରିଜିନ୍ ହୋଇଛି ଆଣ୍ଡ ସେଇଟା ଓଡ଼ିଶା ଜିଲ୍ଲା ଦେଇକି ହିଁ ଏଣ୍ଟର କରିଛି, ଯାହାକୁ ଆମେ କହିଥାଉ second largest river of Odisha, ଯାହାର ଲେନ୍ଥ ଅଟେ ଓଡ଼ିଶାରେ 441 କିଲୋମିଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଦ ହିଲ୍ ରିଜନ୍ ଅଫ୍। ତ ବଂଶଧାରା ନଦୀର ଅରିଜିନ୍ କେଉଁ ହିଲ୍ରୁ ହୋଇଛି ବା ବଂଶଧାରା ନଦୀର ଉତ୍ପତ୍ତି ସ୍ଥଳ କେଉଁଟା ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏଠାରେ ଅପସନ୍ସ ଗୁଡ଼ାକ ରହିଛି କୋରାପୁଟ, ଗଞ୍ଜାମ, କଳାହାଣ୍ଡି ଆଣ୍ଡ ମୟୂରଭଞ୍ଜ। ତ ମାନେ ଯେଉଁ ବଂଶଧାରା ନଦୀ ଅଛି, ତାହାର ଉତ୍ପତ୍ତି ସ୍ଥଳ ହେଉଛି କ'ଣ? କଳାହାଣ୍ଡି। ତା କଳାହାଣ୍ଡିରୁ ତାହାର ମାନେ କଳାହାଣ୍ଡିରୁ ଉତ୍ପତ୍ତି ସ୍ଥଳ ହୋଇଛି, ଯାହାକି ହୋଇଛି କ'ଣ? ଲିଙ୍ଗରାଜ ହିଲ୍ ବୋଲି ଗୋଟିଏ ଯେଉଁ ହିଲ୍ଟି ଅଛି ଲିଙ୍ଗରାଜ ହିଲ୍, ତ ସେଇ ହିଲ୍ରୁ ହିଁ ତାହା ଅରିଜିନେଟ୍ ହୋଇଛି। ଯେହେତୁ ଆମକୁ ଏଠାରେ ପଚାରିଯାଇଛି, ମାନେ ତାହାର ଯେହେତୁ ଡିଷ୍ଟ୍ରିକ୍ଟ ଦେଇଛି, କଳାହାଣ୍ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, the length of the river Rushikulya is, ମାନେ ଋଷିକୁଲ୍ୟା ରିଭରର ଲେନ୍ଥ ପଚାରୁଛି। ଅପସନ୍ସ ଏରେ ଅଛି 245 kilometer, 165 kilometer, 189 kilometer and 135 kilometer। ତ ଏଠାରେ କରେକ୍ଟ ଆନ୍ସର୍ ଆସିବ 165 କିଲୋମିଟର୍ସ। ଋଷିକୁଲ୍ୟା ନଦୀର, ଯାହାକି ଆମର ରହିଛି ଋଷିକୁଲ୍ୟା ନଦୀ, ତାହାର ଲେନ୍ଥ କେତେ? 165 କିଲୋମିଟର। ଏଠି ଋଷିକୁଲ୍ୟା ରିଭରଟି ଯାହାକି କନ୍ଧମାଳ ବା ଫୁଲବାଣୀ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ସ ହୋଇଛି ଆଣ୍ଡ ଯାହାକି ରହିଛି ଆମର ବାଘୁଆ ଆଣ୍ଡ ଧନେଇର, ମାନେ ବାଘୁଆ ଆଣ୍ଡ ଧନେଇ ରିଭରର ଋଷିକୁଲ୍ୟା ହେଉଛି କ'ଣ? ଟ୍ରିବ୍ୟୁଟରୀ। ମନେ ରଖିବେ, ବାଘୁଆ ଆଣ୍ଡ ଧନେଇ। ଆଣ୍ଡ ଏହା ଅରିଜିନ୍ସ ହୋଇଛି କେଉଁଠାରୁ? ଫୁଲବାଣୀ ଡିଷ୍ଟ୍ରିକ୍ଟରୁ ଅରିଜିନ୍ସ ହୋଇଛି ଆମର ଋଷିକୁଲ୍ୟା ରିଭର। ତାପରେ ନେକ୍ସଟ ରହିଛି 36ରେ, which river is also known as Langulya? ତ କେଉଁ ରିଭରକୁ ଲାଙ୍ଗୁଲିଆ କୁହାଯାଏ? ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଏ, ନାଗାବଲି। ନାଗାବଲି ରିଭରକୁ ଲାଙ୍ଗୁଲିଆ କୁହାଯାଏ, ଯାହାକି ବିଜପୁର ହିଲ୍ରୁ ଅରିଜିନେଟ୍ସ ହୋଇଛି। ମନେ ରଖିବେ, ଏଇ ଲାଙ୍ଗୁଲିଆ ବା ଏଇ ଯେଉଁ ରିଭରଟି ରହିଛି ନାଗାବଲି ରିଭର, ଯାହାକି ରହିଛି ଆମର ବିଜପୁର ହିଲ୍ରୁ ଅରିଜିନ୍ସ ହୋଇଛି ଆଣ୍ଡ ଏହାକୁ ବା ନାଗାବଲିକୁ ଲାଙ୍ଗୁଲିଆ ମଧ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 37, which is a major east flowing river between Mahanadi and Godavari river? ତ ମହାନଦୀ ଆଣ୍ଡ ଗୋଦାବରୀ ମଧ୍ୟରେ କେଉଁ ହିଲ୍ ଇଷ୍ଟ, ମାନେ କେଉଁ ହିଲ୍ଟି ଇଷ୍ଟ ଫ୍ଲୋଇଂ କରୁଛି ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ସ ବି ଆସିବ, ବଂଶଧାରା। ନେକ୍ସଟ ଅଛି 38ରେ କ୍ୱେଶ୍ଚନ୍ସଟି କ'ଣ ରହିଛି? Which river origins from the Dandakaranya range of the East Ghat in Kalahandi district of Odisha? ବା କଳାହାଣ୍ଡି ଜିଲ୍ଲାର ଦଣ୍ଡକାରଣ୍ୟ ରେଞ୍ଜକୁ ଇଷ୍ଟ ଘାଟ କେଉଁ ରିଭରକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ସ ଡି ଆସିଯିବ, ଇନ୍ଦ୍ରାବତୀ। D is correct answer. ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, the other name of Sileru river. Sileru ରିଭରର ଅନ୍ୟ ନାମ କ'ଣ? ସିଲେରୁ ରିଭର କୁହାଯାଇଛି। ଅପସନ୍ସ ଗୁଡ଼ାକ ରହିଛି ସାଲନ୍ଦୀ, ବୈତରଣୀ, ମାଛକୁଣ୍ଡ ଆଣ୍ଡ କୋଲାବ। ତ ସିଲେରୁ ରିଭରର ଅନ୍ୟ ନାମ ହେଉଛି, ଅଦର ନେମ୍, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ମାଛକୁଣ୍ଡ। ସିଲେରୁ ରିଭରକୁ ଆଉ କହିପାରିବା ଆମେ ମାଛକୁଣ୍ଡ। ନେକ୍ସଟ ରହିଛି ଅପସନ୍, ସରି, 40 ରହିଛି, Atri, the popular hot spring of Odisha, is situated in the district of. ତ ଯେଉଁ ରହିଛି ଅଟ୍ରି, ଯାହାକି ଗୋଟେ ହଟ୍ ସ୍ପ୍ରିଙ୍ଗ, ତ ସେଇ ଅଟ୍ରିରେ ଥିବା ହଟ୍ ସ୍ପ୍ରିଙ୍ଗ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଅଟ୍ରି ଯାହାକୁ କୁହାଯାଏ, ଅଟ୍ରି ହଟ୍ ସ୍ପ୍ରିଙ୍ଗ ଯାହାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଣ୍ଡ ଦେଖନ୍ତୁ, ଏଇ ଅଟ୍ରିରେ ଥିବା ବା ଅଟ୍ରିରେ ଥିବା ଆଉ ଗୋଟିଏ ଯେଉଁ ରହିଛି ଫେମସ୍ ଟେମ୍ପଲ୍, ଯାହାର ନାମ ହେଉଛି କି ହଟକେଶ୍ୱର ମହାଦେବ ଟେମ୍ପଲ୍। ମନେ ରଖିବେ, ଅଟ୍ରି ପାଖରେ ଗୋଟିଏ ଟେମ୍ପଲ୍ ରହିଛି ଯାହାକି ଫେମସ୍ ଟେମ୍ପଲ୍, ତାହାର ନାମ ହେଉଛି ହଟକେଶ୍ୱର ମହାଦେବ ଟେମ୍ପଲ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି 41ରେ, which hot spring is the largest thermal field in Odisha? ତ କ୍ୱେଶ୍ଚନ୍ସଟି କ'ଣ କହୁଛି? ଓଡ଼ିଶାର ଲାର୍ଜେଷ୍ଟ ଥର୍ମାଲ ଫିଲ୍ଡ କେଉଁ ହଟ୍ ସ୍ପ୍ରିଙ୍ଗଟାକୁ କୁହାଯାଏ? ଓଡ଼ିଶାର ଲାର୍ଜେଷ୍ଟ ଥର୍ମାଲ ଫିଲ୍ଡ। ତ ଏଠାରେ ଅପସନ୍ସ ରହିଛି, ବି ଆସିବ କରେକ୍ଟ ଆନ୍ସର୍, ତାରାବୋଲା। ତାରାବୋଲାକୁ କ'ଣ କୁହାଯାଏ? Largest thermal field hot spring ବୋଲି କୁହାଯାଏ ତାରାବୋଲାକୁ। ଏଣ୍ଡ ଦେଖନ୍ତୁ, ଏଇ ତାରାବୋଲାଟି ଅବସ୍ଥିତ ନୟାଗଡ଼ଠାରେ ଅବସ୍ଥିତ। ତାରାବୋଲା ବା ନୟାଗଡ଼ଠାରେ ଏଇ ତାରାବୋଲାଟି ଅଛି, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଦେଇଛି ଅପସନ୍ସ ଏରେ ଦେଇଛି ତପ୍ତପାଣି। ତପ୍ତପାଣି କେଉଁଠାରେ ଅବସ୍ଥିତ? ତପ୍ତପାଣି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାରାବୋଲା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଅଟ୍ରି ଦେଇଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଣ୍ଡ ଯେଉଁ ଦେଇଛି ଦେଉଲଝରି, ଏଇ ଦେଉଲଝରି ଯେଉଁ ରହିଛି ଆମର ହଟ୍ ସ୍ପ୍ରିଙ୍ଗଟି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଇ ଚାରିଟି ହେଉଛନ୍ତି ଓଡ଼ିଶାର ହଟ୍ ସ୍ପ୍ରିଙ୍ଗ। ଓଡ଼ିଶାର ଚାରି ଗୋଟି ହଟ୍ ସ୍ପ୍ରିଙ୍ଗ ଅଛି, ତପ୍ତପାଣି, ତାରାବୋଲା, ଅଟ୍ରି ଆଣ୍ଡ ଦେଉଲଝରି। ତ ସେଥିମଧ୍ୟରୁ ଲାର୍ଜେଷ୍ଟ ଥର୍ମାଲ ଫିଲ୍ଡ ବୋଲି କାହାକୁ କୁହାଯାଏ? ତାରାବୋଲାକୁ ଲାର୍ଜେଷ୍ଟ ଥର୍ମାଲ ଫିଲ୍ଡ ବୋଲି କୁହାଯାଏ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି 42ରେ, Sankh and Koel is the major tributary of river. ତ କ'ଣ କୁହାଯାଇଛି ଏଠାରେ? ଶଙ୍ଖ ଆଣ୍ଡ କୋୟଲ, ଶଙ୍ଖ ଆଣ୍ଡ କୋୟଲ କାହାର ଟ୍ରିବ୍ୟୁଟରୀ? ତ ଏଠାରେ ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍ ଏ, ବ୍ରାହ୍ମଣୀ। ଜଷ୍ଟ ଆଗରୁ ମୁଁ କହିଛି, ବ୍ରାହ୍ମଣୀ ନଦୀର ଯେଉଁ ଟ୍ରିବ୍ୟୁଟରୀ ନଦୀ ଗୁଡ଼ିକ ଅଛନ୍ତି, ଶଙ୍ଖ ଆଣ୍ଡ କୋୟଲ ବା ଶଙ୍ଖ ଆଣ୍ଡ କୋୟଲକୁ ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟରୀ ନଦୀ କୁହାଯାଏ। ସେମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଉରକେଲାର ବେଦବ୍ୟାସରେ ମିଶି ଆମର ବ୍ରାହ୍ମଣୀ ରିଭରରେ ତିଆରି କରିଛନ୍ତି ଏଇ ଶଙ୍ଖ ଆଣ୍ଡ କୋୟଲ ନଦୀଟି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ 43ରେ, which river is the feeder river of Rourkela Steel Plant in Odisha? ତ ଏଠାରେ କ୍ୱେଶ୍ଚନ୍ସଟି କ'ଣ ପଚାରୁଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସଟି। ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ପାଇଁ କିଏ ପାଣି ଯୋଗାଇଥାଏ? Which river ମାନେ ତାକୁ ତାର ଫିଡର ରିଭର କାହାକୁ କୁହାଯାଏ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଫିଡର ରିଭର କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ସ ବି, ଦ ଶଙ୍ଖ। ଶଙ୍ଖ ନଦୀଟି କ'ଣ କରିଥାଏ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଯୋଗାଇଥାଏ ବା ତାକୁ ତାର ଫିଡର ରିଭର କୁହାଯାଏ। ତାପରେ ଦେଖନ୍ତୁ, 44ରେ ଅଛି, Dhamra, the new major port of Odisha, is the mouth to the river. Dhamra port ଆମର କେଉଁ ରିଭରର ମାଉଥରେ ଅବସ୍ଥିତ? ଧାମରା ରିଭରଟି ମାନେ କେଉଁ ରିଭରର ମାଉଥରେ ଅବସ୍ଥିତ ବୋଲି କ୍ୱେଶ୍ଚନ୍ସଟି ପଚରାଯାଇଛି। ତ ଏହାର କରେକ୍ଟ ଆନ୍ସର ଆସିଯିବ, ମାନେ ଏହାର କରେକ୍ଟ ଆନ୍ସର ଆସିଯିବ ବୈତରଣୀ river and Brahmani river, Baitarani and Brahmani. ତ ଅପସନ୍ସ ଆସିବ ଏଠାରେ D correct answer, both B and C. ତ ଭଦ୍ରକ ମାନେ ଭଦ୍ରକର ଧାମରା ବା ଧାମରା କେଉଁଠାରେ ଅବସ୍ଥିତ? ଏଇ ଧାମରାଟି ଭଦ୍ରକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ଦେଇଛି, which river originates in Odisha? ମାନେ କ'ଣ କହିଛି? Which river originates in Odisha? ଓଡ଼ିଶାର ବା ଓଡ଼ିଶାରେ ଅରିଜିନ୍ ହୋଇଥିବା ନଦୀଟି କେଉଁ ନଦୀ ବା ଓଡ଼ିଶାରେ କେଉଁ ନଦୀଟି ଅରିଜିନ୍ ହୋଇଛି? ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର, ବୈତରଣୀ। ବୈତରଣୀ ନଦୀଟି ଓଡ଼ିଶାରେ ଅରିଜିନ୍ ହୋଇଛି, ଯାହାକି କେନ୍ଦୁଝର ପ୍ଲାଚୁରୁ ଅରିଜିନ୍ ହୋଇଛି। ଆଣ୍ଡ ଦେଖନ୍ତୁ, ଏଇ ଯେଉଁ ବୈତରଣୀ ନଦୀଟି ରହିଛି, ଓଡ଼ିଶାରୁ ହିଁ ଅରିଜିନ୍ ହୋଇଛି। ତାହା କେବଳ ଉତ୍ପତ୍ତି ସ୍ଥଳ ହେଉଛି ଓଡ଼ିଶା, ଯାହାକି କେନ୍ଦୁଝର ପ୍ଲାଚ, ଓଡ଼ିଶାର କେନ୍ଦୁଝର ପ୍ଲାଚୁରୁ ଅରିଜିନ୍ ହୋଇଛି। ଆଣ୍ଡ ଏଠାରେ ଆଉ ଗୁଡ଼ାଏ ନଦୀ ଦିଆଯାଇଛି। ମହାନଦୀ। ମହାନଦୀ କେଉଁଠାରୁ ଅରିଜିନ୍ ହୋଇଛି? ଛତିଶଗଡ଼ରୁ ଅରିଜିନ୍ ହୋଇଛି। ତାପରେ ରହିଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାଟି ବିହାର, ଝାଡ଼ଖଣ୍ଡ, ଛୋଟନାଗପୁର ପ୍ଲାଚୁରୁ ଅରିଜିନ୍ ହୋଇଛି। ବଟ୍ ଏଠାରେ ବୈତରଣୀ ନଦୀଟି ଓଡ଼ିଶାରୁ ଅରିଜିନ୍ ହୋଇଛି। ଆଣ୍ଡ ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀଟି ମଧ୍ୟ ଛୋଟନାଗପୁର ପ୍ଲାଚୁରୁ ଅରିଜିନ୍ ହୋଇଛି। ବ୍ରାହ୍ମଣୀ ନଦୀ ବି ଛୋଟନାଗପୁର ପ୍ଲାଚୁରୁ ଅରିଜିନ୍ ହୋଇଛି। ତାପରେ ସୁବର୍ଣ୍ଣରେଖା ଯେଉଁ ରହିଲା, ସୁବର୍ଣ୍ଣରେଖାଟି ବିହାର, ଝାଡ଼ଖଣ୍ଡ, ଛୋଟନାଗପୁର ପ୍ଲାଚୁରୁ ଅରିଜିନ୍ ହୋଇଛି। ଆଣ୍ଡ ମହାନଦୀଟି ଯାହାକି ଛତିଶଗଡ଼ରୁ ଅରିଜିନ୍ ହୋଇଛି, ଗୋଟିଏ ପର୍ବତ ଅଛି ବା ହିଲ୍ ଅଛି, ସିହାୱା ପର୍ବତରୁ ତାହା ଅରିଜିନ୍ ହୋଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ଆଜିର ଜୋଗ୍ରାଫିର କ୍ୱେଶ୍ଚନ୍ସ ଗୁଡ଼ାକ। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି ବି କ୍ୱେଶ୍ଚନ୍ସ ଆନ୍ସର୍ରେ କିଛି ତ୍ରୁଟି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।